ଏସ୍ପିଙ୍କୁ ଫେରାଦ ହେଲେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ପତ୍ନୀ ଏବଂ ଅଲ୍ ଓଡ଼ିଶା ଭେଟରାନ ସୈନିକ ସଂଘ। ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ଫେରାଦ ହୋଇଛନ୍ତି। ମାଡ଼ ମାରିବା ମାମଲାରେ ସମୁଦ୍ରକୂଳ ଥାନାରେ ଗତ ଜୁଲାଇ 11ରେ ଏତଲା ହୋଇଥିଲା। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ଷ୍ଟେସନ ଡାଏରୀ କରିନଥିବା ଅଭିଯୋଗ କରିଛନ୍ତି ବୈକୁଣ୍ଠନାଥଙ୍କ ପତ୍ନୀ ସାୟୁଜା। ଆଜି ସମୁଦ୍ରକୂଳ ଥାନାରେ ଆଇଆଇସି ନଥିବାରୁ ତାଙ୍କୁ ସାକ୍ଷାତ କରିପାରିନଥିଲେ। ସମୁଦ୍ରକୂଳ ଥାନା ପୋଲିସର ଅସହଯୋଗ ବିଷୟରେ ପୁରୀ ଏସ୍ପିଙ୍କୁ ଭେଟି ବୈକୁଣ୍ଠଙ୍କ ପତ୍ନୀ ସମସ୍ତ ବିଷୟରେ ଅବଗତ କରାଇବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ଘଟଣାର ସଠିକ୍ ତଦନ୍ତ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ରଥଯାତ୍ରା ଦିନ ଯେଉଁ ଘଟଣା ହେଇଥିଲା, ସେଥିପାଇଁ ଆମେ ଆସିଥିଲୁ। ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ, ତ ଯାହାର ରେଜିଷ୍ଟ୍ରେସନ କରିନଥିଲେ, ତାର ଇନଫର୍ମେସନ୍ ପାଇବା ପାଇଁ ଆସିଥିଲୁ। ତାର କ'ଣ ଇନକ୍ୱାରି କ'ଣ ଚାଲିଛି ଆଉ ଇନକ୍ୱାରି ଅଫିସର କେହି କିଏ ଅଛନ୍ତି, ସେସବୁ ଜିନିଷ ଆମେ ପଚାରିବା ପାଇଁ ଆସିଥିଲୁ। କାହିଁ ଏଇଠି କିଏ ନା ଇନକ୍ୱାରି ଅଫିସର ଅଛି ନା କ'ଣ ଇନକ୍ୱାରି ଚାଲିଛି, କେହି କିଛି କହୁନାହାନ୍ତି। କିଛି ରିପୋର୍ଟ ମାଗିବା ପାଇଁ ଆସିଛୁ, କିଛି ରିପୋର୍ଟ ମିଳିନି। ଦାବି ତ ସେ ଗୋଟେ ନା, ନ୍ୟାୟ, ପୋଲିସ ଇନକ୍ୱାରି କରୁ, ଦୋଷୀଙ୍କୁ ଦଣ୍ଡ ଦିଆଯାଉ, ସେ ଗୋଟେ ହିଁ ତ ଦାବି ନା।
ବୈକୁଣ୍ଠ ପ୍ରଧାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସମସ୍ତେ କହୁଛନ୍ତି ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ବି କାଲି ବିଧାନସଭାରେ କହିଛନ୍ତି ତାଙ୍କର ଇନଭେଷ୍ଟିଗେସନ୍ ହେଉଛି। ବଟ୍ କେଉଁଠି ନା କେଉଁଠି ଏଟାକୁ ଲୁଚକାଳି ଖେଳ ହେଉଛି। ଆମେ ଆସିଥିଲୁ ଆଇଆଇସି ପାଖକୁ, ସେଠି ସିଏ କହିଲେ କି ଇନଭେଷ୍ଟିଗେସନ୍ ଅଫିସର ଆମେ ଜାଣିନୁ। ତାହେଲେ କେଉଁଠି ନ୍ୟାୟଟା ରହିଗଲା? ମୁଁ କହିବା କଥା, ଯେତେବେଳେ 11 ତାରିଖ ଦିନ ବୈକୁଣ୍ଠ ପ୍ରଧାନ ଆଉ ତାଙ୍କର ଜଣେ ସହଯୋଗୀ ରାତି 10:30 ବେଳେ ଆସିଥିଲେ, ଆଇଆଇସିକୁ ଦେଲେ। ଆଇଆଇସି କହିଲେ କି ମୁଁ ଏବେ ନେଇକି ଯାଉଛି ଏସ୍ପି ଅଫିସକି, ଆଉ ୟାର ଆପଣଙ୍କୁ ତଦନ୍ତ ପାଇଁ ଦିଆଯିବ, ତାପରେ ଆମେ ଆପଣଙ୍କୁ ଡାକିବୁ, ଇନଭେଷ୍ଟିଗେସନ୍ ହେବ। କିନ୍ତୁ 4-5 ମାସ ବିତିଗଲା ପରେ ବି କାହିଁକି ଏପର୍ଯ୍ୟନ୍ତ ହେଇନି?
ଏଏସ୍ଓ ବୈକୁଣ୍ଠ ପ୍ରଧାନ ସେ ଆସିଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ। ତାଙ୍କ ସାଙ୍ଗରେ ସେ ଯେଉଁ ତାଙ୍କର ପିଟିସନ୍ ଉପରେ ସେ ଯେଉଁ ଲେଖିକି ଦେଇଛନ୍ତି ଆଣ୍ଡ ସେଟା ଆମେ ତାକୁ ପ୍ରପର ଏନକ୍ୱାରି କରିକି and further as per enquiry report ଆମେ ମ୍ୟାଟରରେ ଆଗେ ବଢ଼ିବୁ। ଯେଉଁ ଆସିକି କହିଲେ ସେ ଜିନିଷ, ସେ ଗୋଟେ ରିପୋର୍ଟ ଏବେ ଲେଖିକି, ସରି, ଗୋଟେ ଲେଖାଟା ତାଙ୍କର ଗ୍ରିଭାନ୍ସ ପିଟିସନ୍ ଗୋଟେ ଦେଇକି ଯାଇଛନ୍ତି। ସେଟାକୁ ଆମେ ଏନକ୍ୱାରି କରିକି ସେ ଉପରେ subsequently as per enquiry report ଆମେ ଆଗେ।